ରାଜାର ବାହାଘର ହେଇଥିଲା। ସବୁ ବନ୍ୟ ପଶୁଙ୍କୁ ଡକାହେଲା। ବିଲୁଆ ଆଖିରିରେ ଆସିଲା। ସେଥିପାଇଁ ପୀଡ଼ା କରିକି କାଉ ସାମ୍ନାରେ ବସିଲା। ସବୁ ତରକାରୀ ସରିଯାଇଛି। ରାଗିକି ଗୋଟେ ବାଲ୍ଟିଟାକୁ ଗୋଇଠା ମାରିଦେଲା। ସେ ନୀଳ ରଙ୍ଗ ସବୁ ତା ଉପରେ ପଡ଼ିଗଲା। ସେ ଗଲା ଭାରି ଜଙ୍ଗଲ ଭିତରକୁ। ସେ କହିଲା, "ବାଘ ମାମୁଁ, ଆମକୁ ତ କିଛି ଖାଇବାକୁ ଦେଲନି।" ସେ ବାଘ ଚିହ୍ନି ପାରିଲା ନାହିଁ। ସେଥିପାଇଁ କହିଲା, "ତମେ କିଏ?" ସେ ମିଛ କହି ବିଲୁଆଟା ମିଛ କହିଲା ଯେ ମୁଁ ଦେବତାଙ୍କର ଦୂତ। ସେଥିପାଇଁ ସବୁ ବାଘ, ସବୁ ବନ୍ୟ ପଶୁମାନେ ବିଲୁଆକୁ ଖାଇବାକୁ ଆଉ ସେବା କଲେ। ଦିନେ ବର୍ଷା ଋତୁରେ ବିଲୁଆ ବାହାରେ ବସିଥିଲା। ଜୋରରେ ବର୍ଷା ପଡ଼ିଲା, ବିଲୁଆର ସବୁ ରଙ୍ଗ ସବୁ ଛାଡ଼ିଗଲା। ସେଥିପାଇଁ ଧରା ପଡ଼ିଗଲା ବିଲୁଆ। ବାଘ ମାମୁଁ ତାକୁ ମାରିକି ଖାଇଗଲା।
ଗୋଟିଏ ବଣରେ ଗୋଟିଏ ସିଂହ ଥିଲା। ସେ ଥିଲା ଜଙ୍ଗଲର ରାଜା। ସେ ବୃଦ୍ଧ ହେଇଯାଇଥିଲା, ତେଣୁ ସେ ଶକ୍ତିହୀନ ହେଇଯାଇଥିଲା। ସେ ଦିନେ ଗୋଟିଏ ସଭା ଡାକିଲା ଓ କହିଲା, "ମୁଁ ଏଇନା ଆଉ ଶିକାର କରିପାରିବିନି, ତ ତମ ଭିତରୁ ସମସ୍ତେ ପାଳି କରି ମୋ ପାଖକୁ ଆସିବ ଓ ମୁଁ ସମସ୍ତଙ୍କୁ ଖାଇବି।" ସମସ୍ତଙ୍କର ପାଳି କରାଗଲା। ସମସ୍ତେ ଦିନେ ଦିନେ କରି ପାଳି କରି ଗଲେ। ଦିନେ ଠେକୁଆର ମାର ପାଳି ଥିଲା। ତାର ଛୋଟ ଠେକୁଆ କହିଲା, "ମା, ମା, ତୁମେ କୁଆଡ଼େ ଯାଉଛ?" ତ ସେ ତା ମା କହିଲା କି ମୁଁ ଯାଉଛି ସିଂହ ରାଜାଙ୍କ ପାଖକୁ, କାରଣ ଆଜି ସେ ମୋତେ ମାରିକି ଖାଇବେ। ତାପରେ ସେ କହିଲା, "ନାଇଁ ମା, ତମେ ଆଜି ଯାଅନି, ଆଜି ମୁଁ ଯିବି।" ତ ଛୋଟ ଠେକୁଆ ଗଲା ଆଉ କହିଲା, ସେ ଜାଣି ଜାଣି ଡେରି କରିଗଲା। ଯେତେବେଳେ ସିଂହ ରାଜା ପାଖରେ ପହଞ୍ଚିଲା, ସିଂହ ତାକୁ ପଚାରିଲା, "କାହିଁକି ଏତେ ଡେରି ହେଲା?" ସେ କହିଲା, "ମହାରାଜ, ମୁଁ ବାଟରେ ଆସୁଥିଲି, ମୋତେ ଗୋଟେ ସିଂହ ଅଟକେଇଲା। ସେ କହିଲା, ଆଜିଠୁ ମୁଁ ସମସ୍ତଙ୍କୁ ପାଳି କରି ଖାଇବି, ମୁଁ ହେଉଛି ଏ ଜଙ୍ଗଲର ରାଜା।" ତାପରେ ସିଂହ କହିଲା, ମୁଁ ଏଇଠି ଥାଉ ଥାଉ ଆଉ କିଏ ଅଛି ଜଙ୍ଗଲର ରାଜା? ଏଇଠି ମୁଁ ହିଁ ହେଉଛି ଜଙ୍ଗଲର ରାଜା। ତାପରେ ସିଂହ ଠେକୁଆକୁ ପଚାରିଲା କି କୋଉଠି ଅଛି ସେ ଦୁଷ୍ଟ ସିଂହ, ମୁଁ ତାକୁ ଦେଖିବାକୁ ଚାହେଁ। ତାପରେ ଠେକୁଆ ତାକୁ ନେଇ ଗୋଟେ କୂଅ ପାଖକୁ ଗଲା। ସେ କହିଲା କି ମହାରାଜ, ସେ ବୋଧେ ଆପଣଙ୍କୁ ଦେଖି ଡରରେ କୂଅ ଭିତରେ ଲୁଚି ଯାଇଛି, ଆପଣ କୂଅ ଭିତରକୁ ଝାଙ୍କନ୍ତୁ। ସେ ଯେତେବେଳେ ଝାଙ୍କିଲା, ତା ପ୍ରତିବିମ୍ବ କୂଅ ଭିତରେ ପଡ଼ିଲା। କିନ୍ତୁ ସେ ଭାବିଲା କି ଆଉ ଗୋଟେ ସିଂହ ସେ କୂଅ ଭିତରେ ଅଛି। ତ ସେ ଗର୍ଜନ କଲା। ଯେତେବେଳେ ଗର୍ଜନ କଲା, ପାଣି ଭିତରୁ ଆଉ ଗୋଟେ ଗର୍ଜନ ଶୁଭିଲା। ତ ଭାବିଲା କି ଏ କୂଅ ଭିତରେ ଗୋଟେ ସିଂହ ଅଛି। ତାପରେ ସେ କୂଅ ଭିତରକୁ ଡେଇଁ ପଡ଼ିଲା। ତାପରେ ଠେକୁଆ ମନ ଖୁସିରେ ତା ଘରକୁ ପଳେଇଲା। ତ ଆମକୁ ବୁଦ୍ଧି ଖଟାଇ ସବୁ କାମ କରିବା ଦରକାର।